ଭଦ୍ରକର ସଂସ୍କୃତି ଭବନ ସମ୍ମିଳନୀ କକ୍ଷରେ ଲାୟନ୍ସ କ୍ଲବ ଭଦ୍ରକାଳୀ ଡିଭାଇନର 14ତମ ଅଧିଷ୍ଠାନ ଦିବସ ପାଳିତ ହୋଇଯାଇଛି। ଏ ଅବସରରେ ନୂତନ କର୍ମକର୍ତ୍ତା ଭାବେ ପଦ୍ମାନ କୁମାର ରାୟ ସଭାପତି, ବୈଲୋଚନ ବେହୁରିଆ ସମ୍ପାଦକ, ଡକ୍ଟର ନାରାୟଣ ଚନ୍ଦ୍ର ମିଶ୍ର କୋଷାଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ପୂର୍ବତନ ସଭାପତି ସତ୍ୟେନ୍ଦୁ କୁମାର ରାୟ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ଜିଲ୍ଲା ଉପ ଗଭର୍ଣ୍ଣର ମମତା ଦାସ ମୁଖ୍ୟ ଅତିଥି, ଜିଲ୍ଲା ମେଣ୍ଟର ପୂର୍ବତନ ଗଭର୍ଣ୍ଣର ପ୍ରକାଶ ଚନ୍ଦ୍ର ଜେନା, ରିଜନ ଚେୟାରମ୍ୟାନ୍ ପ୍ରଭାତ କୁମାର ଧଳ, ଜୋନ୍ ଚେୟାରମ୍ୟାନ୍ ଅଶୋକ କୁମାର ମହାନ୍ତି ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ କ୍ଲବର ଆଭିମୁଖ୍ୟ, ଲକ୍ଷ୍ୟ, ଉଦ୍ଦେଶ୍ୟ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଏଥିସହ ଏହି କ୍ଲବ ସମାଜସେବା କ୍ଷେତ୍ରରେ କେବଳ ଆମ ଜିଲ୍ଲା ନୁହେଁ, ସମଗ୍ର ବିଶ୍ୱରେ ଯେଭଳି ନିଜର ସୁଖ୍ୟାତି ପ୍ରତିଷ୍ଠା କରିପାରିଛି, ତାହାର ବିବରଣୀ ପ୍ରଦାନ କରିଥିଲେ। ବରିଷ୍ଠ ଲାୟନ ଆଇନଜୀବୀ ପରଶୁରାମ ଦ୍ୱିବେଦୀ ସଭା ପରିଚାଳନା କରିଥିବା ବେଳେ ଏ ଅବସରରେ ଯାଜପୁର ମେଡିକାଲ କଲେଜର ଆସୋସିଏଟ୍ ପ୍ରଫେସର ଡକ୍ଟର ପ୍ରିୟରଞ୍ଜନ ବାରିକ, ଭଦ୍ରକ ସିଆର୍ଆର୍ର ନିର୍ଦ୍ଦେଶକ ଡକ୍ଟର ଭଗବାନ ପରିଡ଼ାଙ୍କୁ ସେମାନଙ୍କର ସେବା ପାଇଁ କ୍ଲବ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଉତ୍ସବରେ ଶେଷରେ ଲାୟନ୍ସ ପ୍ରତାପ କୁମାର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ।
ମୋ ନାଁ ଲାୟନ ପ୍ରକାଶ କୁମାର ଜେନା। ମୁଁ ପାଷ୍ଟ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର, ଲାୟନ୍ସ କ୍ଲବ୍ ଭଦ୍ରକର ମୁଁ ଜଣେ ସଭ୍ୟ ଏବଂ ଜିଲ୍ଲା 322 C5ର ମୁଁ ଜଣେ ପ୍ରାକ୍ତନ ଜିଲ୍ଲା ଗଭର୍ଣ୍ଣର।
କ୍ଲବ ତରଫରୁ କ'ଣ ମେସେଜ ଦେବେ?
ମୋତେ ତ ଆଜି ଗେଷ୍ଟ ହିସାବରେ ଡକାଯାଇଥିଲା ଏଇ କ୍ଲବର ଅନୁଷ୍ଠାନ ଦିବସ ଉପଲକ୍ଷେ। ମୁଁ ନିଶ୍ଚୟ ମେସେଜ ଦେବି ସମାଜକୁ ଏବଂ ଜନସାଧାରଣମାନଙ୍କ ପାଇଁ ଯେ ଆଜିକା ଦିନ ଲାୟନ୍ସ ମାନେ ଯାହା କହନ୍ତି ତାହା କରନ୍ତି। ଆମେ ପ୍ରତିଜ୍ଞାବଦ୍ଧ। We keep our promise. ଆମର ସ୍ଲୋଗାନ ହେଲା "We service". ଆମେ ସର୍ଭିସ୍ ଉପରେ ବିଶ୍ୱାସ କରୁ। ଯେଉଁଠି ଯେତେବେଳେ ଆବଶ୍ୟକ ପଡ଼େ, ଆମ କ୍ଷମତା ଅନୁସାରେ ଆମେ ସର୍ଭିସ୍ ଦେଉ, ଆଗକୁ ଦେବୁ ଏବଂ ଦେଇ ଆସୁଛୁ ମଧ୍ୟ।
ହେଲା, ଏ ସମୟରେ ଆପଣ କ'ଣ କହିବେ?
ଏଇଟା ହେଉଛି ଲାୟନ୍ସ କ୍ଲବ୍ ଅଫ୍ ଭଦ୍ରକ ଭଦ୍ରକାଳୀ ଡିଭାଇନ୍। ଏଇଟା ହେଉଛି District 322 C5, Lions International District 322 C5ର ଏକ ବ୍ରାଞ୍ଚ ଏଇଟା। ଏମିତି ଲାୟନ୍ସ କ୍ଲବ୍ରେ ଇଣ୍ଟରନ୍ୟାସନାଲ୍ ଆମର ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ କରାଯାଇଥାଏ, ଯେମିତି ଗାଁ ଗାଁ ବୁଲିକି ସୋସିଆଲ୍ ସର୍ଭିସ୍ କରାଯାଏ। ଯେକୌଣସି ପ୍ରକାର ମାନସିକ ସ୍ତରରେ ହେଉ କିମ୍ବା ଶାରୀରିକ ସ୍ତରରେ ହେଉ କିମ୍ବା ଫାଇନାନ୍ସିଆଲି ହେଉ, ଯେଉଁଠି ଯେଉଁ ପ୍ରକାରର ଡିମାଣ୍ଡ ରହୁଛି, ସେଇଠି ସେଇ ଟାଇପ୍ର ଦିଆଯାଏ ଆମର ସର୍ଭିସ୍। ତ ଆଜି ହେଉଛି 14ତମ ଅଧିଷ୍ଠାନ ଦିବସ ଲାୟନ୍ସ କ୍ଲବ୍ ଅଫ୍ ଭଦ୍ରକାଳୀ ଡିଭାଇନର। ତ ଆଜି ସେଇ ପରିପ୍ରେକ୍ଷୀରେ ସବୁ ନୂଆ ଯେଉଁମାନେ ଅଫିସ୍ ବିୟରର ଯେଉଁମାନେ, ସେମାନେ ଆଜି ଶପଥ ଗ୍ରହଣ ଆଜି କରିଛନ୍ତି। ଯେମିତି ସେମାନଙ୍କର ଏଇ ବର୍ଷଟା ଭଲରେ କଟୁ, ସେମାନେ ଆହୁରି ଭଲ ଭଲ କାର୍ଯ୍ୟକ୍ରମ ମାନେ କରନ୍ତୁ। ଯେମିତିକି ଆମର ଟ୍ରାଫିକ୍ ପୋଷ୍ଟ ହେଉଛି, କେଉଁଠି ହସ୍ପିଟାଲ ହେଉଛି, କେଉଁଠି ସ୍କୁଲ ହେଉଛି, ସେଇଭଳି କାର୍ଯ୍ୟକ୍ରମ ମାନେ ସୋସାଇଟିରେ ସେମାନେ କରିପାରିବେ। ସେଥିପାଇଁ ଆଜି ଶପଥ ଗ୍ରହଣଟା ସେରିମୋନିଆଲ ୱେରେ କରାଯାଏ, ତାଙ୍କୁ ଏନକରେଜମେଣ୍ଟ ବି ସେଟା ଦିଆଯାଏ।
ଆପଣ ତ ଭଦ୍ରକ ଲାୟନ୍ସ କ୍ଲବ ଡିଭାଇନରେ ଆପଣ ନୂତନ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଆପଣ କ'ଣ ରହିଛି ଲକ୍ଷ୍ୟ ଏ ବର୍ଷ ପାଇଁ?
ଆମର ଆଗାମୀ ବର୍ଷ ପାଇଁ ଲାୟନ୍ସ କ୍ଲବ୍ ଭଦ୍ରକାଳୀ ଡିଭାଇନର ଲକ୍ଷ୍ୟ ରହିଛି ଯେ ଆମର ନ୍ୟାସନାଲ୍ ହାଇୱେରେ ଯେଉଁ ଲୋକମାନେ ବହୁତ ହଇରାଣ ରହୁଛନ୍ତି, ସେଥିପାଇଁ ଆମେ ବନ୍ଦ ଛକ ନ୍ୟାସନାଲ୍ ହାଇୱେ ପାଖରେ ଗୋଟିଏ ବିଶ୍ରାମାଗାର ଏବଂ ତାପରେ ପରେ ବାଲେଶ୍ୱର ବସଷ୍ଟାଣ୍ଡ ପାଖରେ ଗୋଟିଏ ଟଏଲେଟ୍ର ବ୍ୟବସ୍ଥା କରିବୁ। ଏହା ବ୍ୟତୀତ ଆମର ବହୁତ କିଛି ଜିନିଷ ଉନ୍ନତିମୂଳକ କାର୍ଯ୍ୟ ଭଦ୍ରକ ଜିଲ୍ଲାରେ କରିବାକୁ ରହିଛି। ତେଣୁ ଆମେ ଲାୟନ୍ସ କ୍ଲବ୍ ଭଦ୍ରକର ସହଯୋଗରେ ଏହାକୁ ଆଗେଇ ନେବୁ ବୋଲି ମୋର ଆଶା ଓ ବିଶ୍ୱାସ।